ମୋର କାଣା ଅଥରିଟି ଅଛି ମୁଁ ସେ ଜାଗାରେ ଯାଇକିନା ୱେଟ୍ କରମି?
ନାଇଁ, ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ?
ଆପଣ ଆଉ ଆପଣ ଆଉ ଏଇଟା ଗୋଟେ କଲେକ୍ଟର ଅଫିସ।
ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରର। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ପୋଲିସ ଅଧିକାରୀଙ୍କ ଉପରେ ରାଗି ନିଆଁ। ବର୍ଷାଙ୍କର ଏଭଳି ରୂପ ବୋଧହୁଏ ଆପଣ କେବେ ଦେଖିନଥିବେ। ଶାନ୍ତ ସ୍ୱଭାବର ବର୍ଷାଙ୍କର ଏ ଉଗ୍ର ରୂପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ତେବେ ଘଟଣାର ପୃଷ୍ଠଭୂମି କିଛି ଏଭଳି ଥିଲା। ଗତ ବୁଧବାର ଲଘୁଚାପ ବର୍ଷାରେ ଚାଷୀଙ୍କ ଫସଲ କ୍ଷୟକ୍ଷତିର ଆକଳନ ସହ ଉଚିତ କ୍ଷତିପୂରଣ ଦାବିରେ ବିଜେଡ଼ିର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ପଦ୍ମପୁରର ବିଧାୟିକା ବର୍ଷା ସିଂ ବରିହାଙ୍କ ସହ ଥିଲେ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବିଜେପୁରର ପୂର୍ବତନ ବିଧାୟିକା ରୀତା ସାହୁ। ହେଲେ ଜିଲ୍ଲାପାଳ ସେମାନଙ୍କୁ ଭେଟି ନଥିଲେ। ଜିଲ୍ଲାପାଳ ଅନ୍ୟ ଏକ ବୈଠକରେ ଥିବା କହିଥିଲେ କର୍ମଚାରୀ। ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ହିଁ ବିଜେଡ଼ିର ନେତାମାନେ ଧାରଣା ଦେଇଥିଲେ। ଅନ୍ୟପଟେ ପୋଲିସ ଅଧିକାରୀ ସେମାନଙ୍କୁ ସେଠାରୁ ବାହାର କରିବାକୁ ଚେଷ୍ଟା କରିଥିଲେ। ଏତିକି ବେଳେ ମୁହାଁମୁହିଁ ହୋଇଥିଲେ ବର୍ଷା ଓ ପୋଲିସ ଅଧିକାରୀ।
That is up to me now. That is why I'm waiting here. Then tell the collector come here.
ମୁଁ କହିଲି ma'am,
କହୁନ, ଡାକୁନି ଯାଇକି ଆମେ ଅଛୁ ଏ ଜାଗାରେ। That is not my problem. I'm waiting here.
ଜଣେ ବିଧାୟିକାଙ୍କ ସହିତ ଅନ୍ୟ ପୂର୍ବତନ ବିଧାୟକମାନଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ବର୍ଷା।
ଦଳ ତରଫରୁ ଆମେ ଆମ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟବାର ଉଦ୍ଦେଶ୍ୟରେ, ବଟ୍ ସ୍ୟାଡଲି ସେ ଜିଲ୍ଲାପାଳ ସେ ଜାଗାରେ ଉପସ୍ଥିତ ନାଇଁ ଥାଇ। ଆମେ ଯେତେବେଳେ ତାଙ୍କର ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରବାର ଲାଗି ଚେଷ୍ଟା କରାଗଲା। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାର ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି। ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଏହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡ଼ିଗଲାନ। ଏବେ ବି ପ୍ରଶାସନ କିଛି ନାଇଁ କରବା ତାକେ ନେଇକିନା। ଆମେ ମାନେ ଚାହୁଁଛୁ ଯେନ୍ ଧାନ ପେଟା ପଡ଼ିছে ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ୍ କରାଯାଉ। ତାର ଛଡ଼ା ଯେନ୍ ମତଲବ ଯାଇକିନା ସର୍ଭେ ଯେନ୍ ମାନେ କରୁଛନ୍, ସେମାନେ ସେ ଜାଗାରେ ଜନପ୍ରତିନିଧି ମାନକେ ବି ଆଡ଼୍ କରୁନ୍ ତଥା ଚାଷୀମାନକେ ବି ଆଡ଼୍ କରୁନ୍, ତାକି ଉଚିତ ସର୍ଭେ ହେଇପାରବା ଆଉ ଚାଷୀମାନେ ତାଙ୍କର ଧାନର ଉଚିତ ମୂଲ୍ୟ ପାଇପାରବେ। ସରକାର ଯେତେବେଳେ ଆସିଥିଲା, ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ। ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛି। ତ ଯେନ୍ କୁହାଯାଏସି ନା, ବରଗଡ଼ କେ ଭାତ ହାଣ୍ଡି କୁହାଯାଏସି ଆମର ଓଡ଼ିଶାର, ଆଉ ଇ ଜାଗାର ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ଭାବେ ଦୃଢ଼ ଜବାବ ଦେବ। ଦେଖୁନ୍, ଇ ଜାଗାରେ ସମସ୍ତେ ଜାଣିଛନ୍, ଚାଷୀମାନେ ଆସିକିନା ବସୁଛନ୍, ସାଡଲି ତାଙ୍କର କେନ୍ସି ବି କଥା ଶୁଣା ନାଇଁ ଯିବା। ଲାଷ୍ଟ ଟାଇମ୍ ବି ଇଟା ହେଇଥିଲା କି ସବୁ ଜାଗାରେ କଟନୀ ଛଟନୀ ହେଇଥିଲା, ଟୋକନ ମାନେ ଲେସ୍ ଆସିଥିଲା। ଯେନ୍ କୁହାହେଲା 3100 ଧାନ ଦିଆ, ଆପଣଙ୍କ 3100 MSP ବୃଦ୍ଧି କରବାର୍ ଲାଗି କହିଲେ, ବଟ୍ ସେଟା MSP ବି ବୃଦ୍ଧି ନାଇଁ କରି। ସେଟା ଆପଣମାନେ ଜାଣିଛନ୍, ଇନପୁଟ୍ ସବସିଡି ଆକାରରେ ସେଟା ମାନେ ଦେଇଛନ୍ ସେମାନେ। ତ ଯେନ୍ ତାଙ୍କର ପ୍ରତିଶ୍ରୁତି ମାନେ ଥିଲା, ସେଟା କିଛି ପାଳନ ନାଇଁ ହେବାର୍। ତ ଚାଷୀମାନଙ୍କ ଲାଗି ଯେନ୍ ଅତ୍ୟାଚାର ହଉଛେ, ତାଙ୍କର ମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ସେ ତାର ଜବାବରେ ବି ଇହାଦେ ଚାଷୀମାନେ ବସିଛନ୍। ଆମେ ମାନେ ଚାହୁଁଛୁ ଶୁଣବାର୍ ଲାଗି। ଏଟାକେ ତ ପହଲା ତ ଆମେ ଦୃଢ଼ ଭାବେ ନିନ୍ଦା କର୍ମୁ। ଇ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ MLA ଅଛେ, ଆମର ଏକ୍ସ MLA ମାନେ ବି ବସିଛନ୍। ତ ଇ ସରକାର ଯେତେବେଳେ କହିଥିଲା, ଆସିଥିଲା, ଗୋଟେ ଜିନିଷ କହିଥିଲା, ଏ ଜାଗାରେ ଅଫିସର ରାଜ ଚାଲିଛେ କହିକିନା। ଲେକିନ୍ ଇହାନି ଆପଣ ଦେଖୁନ୍, ହୋମ୍ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଆସି। ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ। ନା କଲେକ୍ଟର ସେ ଜାଗାରେ ଆସିଲେ, IIC ଗୋଟେ ଆସିକିନା ଆମ ସାଙ୍ଗେ ମିସବିହେଭ୍ କରିବେ, ତା ଛଡ଼ା ADM ଆସିକିନା ଆମ ସାଙ୍ଗେ କଥା ହେବେ, ଯେନ୍ଟା ଆମେ ମାନେ ନାଇଁ ଚାହୁଁତେ।
ସେଥିପାଇଁ ବାଧ୍ୟ କରି ଧାରଣା ଦେଲେ ଅଫିସ।
ନିଶ୍ଚିତ ଭାବରେ।
ଜିଲ୍ଲାପାଳ କଥା ହେଲେ କାଣା
ପରେ ସେଟା ଜିଲ୍ଲାପାଳ ଆମକେ କହିଛନ୍, ସେଟା ନିଶ୍ଚିତ ଭାବରେ ସେ ସର୍ଭେ କରିକିନା ଯାହା ବି ପଦକ୍ଷେପ ନେବାର କଥା ସେ ଗ୍ରହଣ କରିବେ ବୋଲି ଆମକେ ଆଶ୍ୱାସନା ଦେଇଛନ୍, ବଟ୍ ସେଟା ହେବା ବୋଲି ମତେ କିଛି ଆଶ ନାଇଁ ଲାଗବା। ଦେଖୁନ୍, ଏଇଟା ଗୋଟେ ପବ୍ଲିକ ଅଫିସ ଏ, ଏଇଟା ଗୋଟେ ପବ୍ଲିକ ଅଫିସ ଏ, ଗ୍ରିଭାନ୍ସ ଦିଆଯାଏସି, ଜିଲ୍ଲାପାଳ ସମସ୍ତଙ୍କର ଥିସନ୍। ବଟ୍ ସେ ଜାଗାରେ ଆମେ ମାନେ ବସିଛୁ, ୱେଟ୍ କରୁଛୁ ତାଙ୍କର, ସେ ଜାଗାରୁ ଯଦି ଆମକେ ମାନକେ ଉଠା ଯାଉଛି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖ।
ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ପରେ ଶେଷରେ ଜିଲ୍ଲାପାଳ ଆସି ଆଲୋଚନା କରିଥିଲେ। ଦାବିପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ବିଜେଡି ନେତାମାନେ ଧାରଣାରୁ ଉଠିଥିଲେ। ହେଲେ ଚାଷୀଙ୍କୁ ଉଚିତ କ୍ଷତିପୂରଣ ନ ମିଳିଲେ ରାଜରାସ୍ତାରେ ପ୍ରତିବାଦ ପାଇଁ ଚେତାବନୀ ଦେଇଛି ବିଜେଡି।
ଶୁଣନ୍ତୁ, ଆପଣମାନେ ଜାଣନ୍ତି, ବିଗତ ମେ ମାସ ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଅଦିନିଆ ବର୍ଷା ହେଲା।
ଠିକ୍ ସେହି ସମୟରେ ଧାନର ଅମଳ କାର୍ଯ୍ୟ ଜୋରସୋରରେ ଚାଷୀ ଭାଇମାନଙ୍କର ଦ୍ୱାରା କରାଯାଉଥିଲା। ଅଦିନିଆ ବର୍ଷା ଯଦି ହେଉଛି ଏବଂ ଧାନର କ୍ଷୟକ୍ଷତି ହେଉଛି ଏବଂ ଚାଷୀ ଭାଇମାନେ ଦୀର୍ଘ 8 ଦିନ ହେଲାଣି କଲେକ୍ଟର ଅଫିସ, ବିଭିନ୍ନ ରାଜସ୍ୱ ବିଭାଗର ଅଫିସ, କୃଷି ଅଫିସ, ବୀମା ଅଫିସ ଧାଇଁ ଧାଇଁ ନୟାନ୍ତ ହେଇଗଲା ସତ୍ତ୍ୱେ ବି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ। ବର୍ତ୍ତମାନ ସୁଦ୍ଧା ଆଶ୍ଚର୍ଯ୍ୟ ହେବାର କଥା, କେତେ କ୍ଷୟକ୍ଷତି ହେଇଛି ତାର I estimation ବର୍ତ୍ତମାନ ସୁଦ୍ଧା ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯାଇ ନାହିଁ। ଯଦି I estimation report ଯାଇନାହିଁ, ତାହେଲେ ଇନପୁଟ୍ ସବସିଡ଼ି ପାଇବେ କେମିତି ଚାଷୀ ଭାଇମାନେ? ଯଦି ସଠିକ୍ ଆକଳନ ହେବ ନାହିଁ ଧାନ କ୍ଷୟକ୍ଷତିର, ତାହେଲେ ଚାଷୀ ଭାଇମାନେ ତାର ଉଚିତ ବୀମା କେମିତି ପାଇବେ? ଏବଂ ଯେଉଁ ମାର୍କେଟ ୟାର୍ଡ଼ ଗୁଡ଼ାକରେ ଧାନ ପଡ଼ି ରହିଛି, ଗଜା ହେଇକରି ପଡ଼ି ରହିଛି, ବିଲରେ ଧାନ ଗଜା ହେଇକରି ପଡ଼ି ରହିଛି, ତାର କିଭଳି ଭାବରେ ଆକଳନ କରାଯିବ ଏବଂ ସେମାନଙ୍କୁ 3100 ଟଙ୍କା ପ୍ରଦାନ କରାଯିବ? ଗତ ନିର୍ବାଚନ ସମୟରେ ତ ରାଜ୍ୟ ସରକାର ଡିଣ୍ଡିମି ପିଟିଲେ ଯେ ଆମେ 3100 ଟଙ୍କା ଦେବୁ ଧାନ କ୍ରୟ କଲେ, ସବୁ ମାର୍କେଟ ୟାର୍ଡ଼ ଗୁଡ଼ାକୁ ଏକଦମ ସଠିକ୍ ଭାବରେ ସଜେଇବୁ, ସବୁ ଜାଗାରେ ଦଲାଲ ମୁକ୍ତ କରିବୁ, କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ। କିନ୍ତୁ ଦୁଃଖର କଥା, ସେସବୁ ତ ଉଲ୍ଟା ହେଉଛି। ବର୍ତ୍ତମାନ କଟନୀ ଛଟନୀ ବର୍ତ୍ତମାନ ଚାଲିଛି। RMC market yard ଗୁଡ଼ାକରେ ତାରପୋଲିନ୍ ନାହିଁ, ମାର୍କେଟ ୟାର୍ଡ଼ରେ ଧାନ ପଡ଼ିଲାଟା ଅବ୍ୟବସ୍ଥିତ ସବୁ ଢଙ୍ଗରେ ଚାଲିଛି। ନାଇଁ, ନିଶ୍ଚିତ ଭାବରେ ଯଦି ଜିଲ୍ଲାପାଳ ଅଛନ୍ତି, ଗୋଟେ ବିଧାୟକ ଆମ ସାଙ୍ଗରେ ଅଛନ୍ତି ଏବଂ ଜିଲ୍ଲାପାଳ ଥାଇକିରି ଯଦି ରୁଲ୍ 47ରେ ଆଇନକୁ ମାନିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ବାଧ୍ୟ ହୋଇକରି ଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟ ତଳେ ବସିଲୁ। ଜିଲ୍ଲାପାଳ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ବି କ୍ଷୟକ୍ଷତି ହେଇଛି ତାକୁ ସଠିକ୍ ଭାବରେ ଆକଳନ କରାଯିବ ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରାଯିବ। ଯଦି କରିବେ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଦୃଢ଼ ବ୍ୟାପକ ମାତ୍ରାରେ ଆନ୍ଦୋଳନ କରାଯିବ। ଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଜିଲ୍ଲାପାଳ ଅଫିସ ମାନେ କାହାର ଅଫିସ? ଏଇଟା ସାଧାରଣ ଲୋକଙ୍କର ଅଫିସ। ସାଧାରଣ ଲୋକଟିଏ ଯଦି ଜିଲ୍ଲାପାଳଙ୍କ ଅଫିସକୁ ଆସିପାରିବ ନାହିଁ, ଏଇଟା ତ ଆମେ ସବୁ ପୂର୍ବତନ ବିଧାୟକମାନେ ଥିଲୁ ଏବଂ ବର୍ତ୍ତମାନର ମାନ୍ୟବର ବିଧାୟିକା ପଦ୍ମପୁର ମଧ୍ୟ ଥିଲେ। ରୁଲ୍ 47 କହୁଛି, ଗୋଟେ ବିଧାୟକ କୌଣସି ଅଫିସକୁ, ସରକାରୀ କାର୍ଯ୍ୟାଳୟକୁ ଗଲେ ସେଠିକାର ଯିଏ ହେଡ଼୍ ଅଫ୍ the department ଥିବେ, ସେ ସମ୍ମାନନୀୟ ବିଧାୟକ କିମ୍ବା ହୁଅନ୍ତୁ କିମ୍ବା ବିଧାୟିକା ହୁଅନ୍ତୁ, ତାଙ୍କୁ ପାଛୋଟି ନେଇକରି ଚେୟାରରେ ବସେଇବେ। ଏଇଟା ତାର ନିୟମ ରହିଛି। ରୁଲ୍ 47 ସେଇଟା କହୁଛି। ରୁଲ୍ 47 ଯାଇକରି ଦେଖନ୍ତୁ। ଆମେ ଯାଇକରି ଜିଲ୍ଲା ବାହାରେ ରହିବେ ବିଧାୟକ ଏବଂ ଜିଲ୍ଲାପାଳ ଅଫିସ ଭିତରେ ବସିଥିବେ ଏସି ଚେମ୍ବର ଭିତରେ, ଏଇଟା ହେଇପାରିବ ନାହିଁ। ଲୋକଙ୍କର ସରକାର ବୋଲିକରି ଡିଣ୍ଡିମି ପିଟା ହେଉଛି, ଅଥଚ ଗୋଟେ ସାଧାରଣ ଲୋକ ଜିଲ୍ଲାପାଳ ଅଫିସ ଭିତରକୁ ଯାଇପାରିବ ନାହିଁ। ଏଇଟା କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି ସେମାନେ?
କୋଉ ପରିସ୍ଥିତି ହେଲା ଯେ ଆପଣ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ଭିତରେ ଆପଣ?
ପରିସ୍ଥିତି ସାଙ୍ଗରେ କିଛି ନାହିଁ। ଆମେ ଆସିଲୁ, ପୋଲିସ ଆମକୁ ବାଟରେ ଅଟକେଇଲେ। ଜିଲ୍ଲାପାଳ ଅଫିସ ଭିତରେ ଥାଇ ମଧ୍ୟ ଗୋଟେ ବିଧାୟକ ଯଦି ସାଙ୍ଗରେ ଅଛନ୍ତି, ଜିଲ୍ଲାପାଳ ତାହା ଜାଣି ଶୁଣି ଯଦି ସେଇଟା ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏହାଠୁ ଭଳିକିରି ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା କିଛି ହେଇନପାରେ। ଜିଲ୍ଲାପାଳ ଅଫିସ ହଉ କିମ୍ବା ଯେକୌଣସି ସରକାରୀ ଅଫିସ ହଉ, ସାଧାରଣ ଗୋଟେ ଲୋକ ସେ ଜାଗାକୁ ଯାଇକରି ତାର ଅଭିଯୋଗ କରିପାରିବ, ସେ ଅଫିସ ସମ୍ବନ୍ଧରେ ପଚରା ଉଚରା କରିପାରିବ, ତାର କିଛି ଯଦି ଯୋଜନା ବିଷୟରେ ଜାଣିବାର ଅଛି ସେଇଟା ମଧ୍ୟ ଜାଣିପାରିବ।
Bureau report, Satyapath news.